20 ଟଙ୍କାରେ କମ୍।
ସମସ୍ତଙ୍କୁ ସରି, କାରଣ ନାଇଁ, ଜେନ୍ୟୁନଲି ସରି। ମାନେ ଦେଖିପାରୁଥିବେ, ପୁରା କେଦାରନାଥଙ୍କ ଷ୍ଟାଇଲରେ ପୁରା ଆମର ଗଣେଶ ହେଇଛନ୍ତି। ସେ ଭିତରେ ଆମର ନନ୍ଦୀ ବି ଅଛନ୍ତି। କ'ଣ ବୋଲି କହିବିନି, ଆପଣମାନେ କମେଣ୍ଟରେ ଜଣାନ୍ତୁ କି ଏଇଟା କ'ଣ। ଆପଣମାନେ ଦେଖିପାରୁଥିବେ, ଚାଲନ୍ତୁ ଯିବା ଭିତରକୁ।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ତ ହ୍ୟାଲୋ ଭାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ସାଙ୍ଗମାନେ, ଅବିକା ଆମେ ବାହାରିଲୁ ନୁଆପଡ଼ା ଟୁର୍ରେ। ମାନେ ନୂଆପଡ଼ାରେ ବହୁତ ସାରା ଗଣେଶ ଅଛି, ବହୁତ ସାରା ଗଣେଶଙ୍କ ମେଢ଼ ବି ଅଛି। ତ ବହୁତ ମାନେ ପୁରା ନୂଆପଡ଼ାରେ ମାନେ ଗୋଟେ ରଜ ହୁଏ। ମାନେ ନୂଆପଡ଼ା ହେଉଛି, ମାନେ ଆମ କଟକରେ ଯେମିତି ଦୁର୍ଗା ପୂଜା ହୁଏ, ନୂଆପଡ଼ାରେ ସେମିତି ଗଣେଶ ପୂଜା ହୁଏ। ମାନେ ପ୍ରପର ନୁଆପଡ଼ା, କଟକରେ ହିଁ ଯାଉଛି, ପ୍ରପର ନୂଆପଡ଼ାରେ ମାନେ ଗଣେଶ ପୂଜା ଗୋଟେ ଅଲଗା ରକମର, ମାନେ ଦୁର୍ଗା ପୂଜା ଦୀପାବଳି ଭଳିଆ ଆପଣଙ୍କୁ ଲାଗିବ ମାହୋଲ ଏଭଳିଆ। ତ ଅବିକା ଆମେ ଯାଉଛୁ ସେଠିକି, ଗୋଟେ ପରେ ଗୋଟେ ସବୁ ମେଢ଼ ଦେଖିବା, ପୁରା ଘୋ ଘା କରିବା। ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆଜି ନୁଆପଡ଼ା ଟୁର୍ରେ। ଆଉ ଆଜିର ଭିଡ଼ିଓଟା ବହୁତ ହି ଛୋଟ ରହିବ, କାରଣ ଡାଇରେକ୍ଟ ନୁଆପଡ଼ା ଟୁର୍ରୁ ଆମର ଷ୍ଟାର୍ଟ ହେବ। ଚାଲନ୍ତୁ ଯିବା ନୁଆପଡ଼ା ଟୁର୍ରେ। ଆଉ ପ୍ରଥମେ ଆମେ ଆସିଯାଇଛୁ ଆମ ଲିଙ୍କ ରୋଡ଼। ତ ଲିଙ୍କ ରୋଡ଼ରେ ମହାପ୍ରଭୁ ଆମର ଭିତରେ ଅଛନ୍ତି। ଆପଣମାନେ ଗେଟ୍ର ଡେକୋରେସନ୍ ଦେଖିପାରୁଥିବେ। ଚାଲନ୍ତୁ ଟିକେ କ୍ଲୋଜ୍ ନେଇକି ମହାପ୍ରଭୁଙ୍କୁ ବି ଦେଖିବା। ଗୋଟେ ମେଢ଼ ଥିଲା, ଅବିକା ଆଉ ଗୋଟେ ଏପଟରେ ଅଛି, ସେଇଟା ବହୁତ ହି ଭଲ ଥିଲା। କିନ୍ତୁ ଲୋକ ଏଠି ଜଣେ ମାନେ ଘୋ ଘା ଘୋ ଘାରେ ଆପଣଙ୍କୁ ମୁଁ ଶୁଣେଇ ପାଇଲିନି ସାଉଣ୍ଡଟା, ମାନେ ସେଠି କିଛି କହିପାରିଲିନି। ତ ଅବିକା ଆମେ ଏପଟରେ ଦେଖିଦେବା। ଏପଟରେ ଆପଣ ଦେଖିପାରୁଥିବେ ବହୁତ ହି ବଡ଼ ଗେଟ୍ ଅଛି। ଏଇଠି ହିଁ ଗୋଟେ ଗଣେଶ ଅଛନ୍ତି, ଆମେ ଏଇଠି ଆଗେ ଦେଖିଦେବା, ତାପରେ ସେପଟକୁ ଯିବା। ଏଇଠି ଆପଣ ଦେଖିପାରୁଥିବେ, ଏଠି ବି ଯୋଡ଼େ ଅଛି। ମାନେ ପ୍ରତି ଲାଇନ୍ରେ ଆପଣଙ୍କୁ ଗୋଟେ ଗୋଟେ ମିଳିଯିବ। ଅବିକା ପୁରା ଆଗକୁ ଯିବା, ଏଇ ଯେଉଁ ମେଢ଼ଟା ଅଛି ଏଇଟା ଦେଖିବା। ଗୋଟେ ଗୋଟେ ଷ୍ଟେପ୍ରେ ଗୋଟେ ଗୋଟେ ମୂର୍ତ୍ତି ଅଛି। ତ ଆମକୁ ପୁରା ବଢ଼ିଆ ସେ ସବୁ ଦେଖିବାକୁ ପଡ଼ିବ। ତ ସେଥିପାଇଁ ମୁଁ ବେଶୀ କଥାବାର୍ତ୍ତା କିଛି କହିପାରୁନି, ଡାଇରେକ୍ଟ ଦେଖେଇ ଦେଉଛି, ଗୀତ ପକେଇଦେବି, ଆପଣମାନେ ଦେଖିପାରିବେ ଆରାମସେ। ମୁଁ ଏବେ ଗପର ଗପର ହେଲେ କିଛି ଲାଭ ହେବନି, ଆପଣ ଗୋଟେ ପରେ ଗୋଟେ ମେଢ଼ ଏନ୍ଜୟ କରନ୍ତୁ। ବହୁ ମାନେ ପୁରା ଚାଲି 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 ଯାଉଛି। ରାହୁଲ ଗୋଟେ ଜାଗାରେ ଠିଆ ହେଇଛି ଗାଡ଼ି ପାଖରେ, ମୁଁ ଚାଲି ଚାଲି ଆପଣଙ୍କୁ ସବୁ ଦେଖେଇଦେବି। ଆଉ ରଜ ମାନେ ପୁରା ରଜ ଆମର ହେଇଯାଇଛି। ପୁରା ଜାଗାଟା ଅଲଗା ପ୍ରକାର ଦେଖାଯାଉଛି, ପୁରା ନାଲିଆ ନାଲିଆ ଲାଇଟ୍। କେଉଁଠି ଗୋଟେ ଗୀତ ବାଜୁଛି, କପିରାଇଟ୍ ପଡ଼ିଯିବ। ଆମେ ଅବିକା ଦେଖିବା ସେ ଯେଉଁ ଆଗରେ ଆମର କ'ଣ ହେଇଛି। ପୁରା ବହୁତ ସୁନ୍ଦର, ବହୁତ ବଢ଼ିଆ ହ୍ୱାଇଟ୍ କଲର୍ କ'ଣ ଗୋଟେ ହେଇଛି। ଚାଲନ୍ତୁ ଦେଖିବା, ପୁରା ଜବରଦସ୍ତ ଦେଖାଯାଉଛି। ଚାଲନ୍ତୁ ଦେଖିବା। ବିଶ୍ୱରୂପ କ୍ଲବର ଗଣେଶ ଆପଣମାନେ ଦେଖିପାରୁଥିବେ। ଭିତରକୁ ଯାଇକି ମୁଁ ଗଣେଶଙ୍କୁ ବି ଦେଖିବି। ଗଣେଶ ବହୁତ ହି ବଢ଼ିଆ ସୁନ୍ଦର ହେଇଛନ୍ତି, ତ ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଯିବା ଟିକେ ଭିତରକୁ। ଦେଖିପାରୁଥିବେ, ପୁରା କେଦାରନାଥଙ୍କ ଷ୍ଟାଇଲରେ ପୁରା ଆମର ଗଣେଶ ହେଇଛନ୍ତି। ସେ ଭିତରେ ଆମର ନନ୍ଦୀ ବି ଅଛନ୍ତି, ନନ୍ଦୀ କି ଭୃଙ୍ଗୀ ଯିଏ ବି ଜଣେ। ତାପରେ ଏଇଠି ଆପଣ ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି। ତ ଭିତରକୁ ଯାଇକି କମ୍ପ୍ଲିଟ୍ ଦେଖିବା ଆଉ। ପୁରା ମିଶନ ମଙ୍ଗଲ ଆମର ହେଇଯାଇଛି, ଆଷ୍ଟ୍ରୋନଟ୍ ତା ସହିତ ପୁରା ସ୍ପେସ୍ ସଟଲ୍ ସବୁ ରେଡ଼ି। ଆପଣମାନେ କମେଣ୍ଟରେ ଜଣାନ୍ତୁ କି ଏଇଟା କ'ଣ। ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଯିବା ଭିତରକୁ। ଜଷ୍ଟ ଏମିତି ନୁଆପଡ଼ାରେ ଆମର ବୁଲାବୁଲି ହେଉଛି। ଆମର ଭାଇମାନେ କିଛି ଜଣ ଦେଖା ହେଇଗଲେ। ତ ଭାଇମାନେ ସମସ୍ତେ ଟିକେ ହାଏ କହିଦିଅ। ତ ହେଲା, ଆଉ ନା ଟିକେ ସମସ୍ତଙ୍କୁ କହିଦିଅ ନା ତମର କ'ଣ କ'ଣ ସବୁ କାହାର।
ସ୍ମୃତି।
ଆଚ୍ଛା।
ରାମଚନ୍ଦ୍ର ବେହେରା।
ସ୍ୱାଗତ।
ଆଶିଷ କୁମାର ସାହୁ।
ତାପରେ ହେଲା ଆଉ ତ ଆମ ସବୁ ଭାଇମାନେ ପୁରା ଘୋ ଘା କରୁଛନ୍ତି ଆଉ ହେଲା ଆଉ।
ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍, ସପୋର୍ଟ, ଲାଇକ୍।
ହେଲା ଆଉ, ଚାଲ ମାଡ଼ି ଚାଲ।
Thank you.
ଆମର ଲାଷ୍ଟ, ତ ଏଇଟା ଦେଖିଦେଇ ପଳେଇବା ଆଉ। ସବୁ ବୁଲାବୁଲି ସରିକି ଆମେ ଆସି ଘରେ ପହଞ୍ଚିଗଲୁ, କମ୍ପ୍ଲିଟଲି ଏକ୍ସଷ୍ଟେଡ଼। ଆଉ ବହୁତ ଭାଇମାନେ ଦେଖାହେଲେ ଆମ ମେଳାରେ, ତ ସବୁ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମାନେ ଏତେ ଝାଳ, ମାନେ ଏକ୍ସାଇଟମେଣ୍ଟ ଗୋଟେ ଠାକୁରଙ୍କୁ ଦେଖିବ, ଆଉ ତାପରେ ଯେଉଁ ଚାଲି ଚାଲି ଲୋକକୁ ଲୋକ ବାଡ଼ିଆ ପିଟା, ଝାଳରେ ପୁରା ଓଦା, କେହି କାହାକୁ ମାନୁନାହାନ୍ତି। ଇଆଡ଼େ ଗାଡ଼ି ପଶେଇ ଦେଲାଣି, ସିଏ ସିଆଡ଼େ ଗାଡ଼ି ପଠେଇ, ଏଇଗୁଡ଼ା ବିରକ୍ତିଆ ଜିନିଷ। ନହେଲେ ଠାକୁରଙ୍କୁ ଦେଖିଦେବ ମାନେ ତମ ମନ ଶାନ୍ତି ହେଇଯିବ। ତ ଏଇ ହେଉଛି କଥା। ଆଉ ଯେଉଁ ଭାଇମାନେ ଦେଖାଇଥିଲେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କିଛିଟା ଭଉଣୀମାନେ ବି ଦେଖାଇଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଶା କରିକି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କଟକରେ ଷ୍ଟାର୍ଟ ହେଇସାରିଛି ଗଣେଶ ମହୋତ୍ସବ, ମାନେ ଗଣେଶ ପୂଜା ଦିନଠାରୁ ଷ୍ଟାର୍ଟ ହେଲାଣି, କିନ୍ତୁ ମୁଁ ଆସିବି ଆସିବି ବୋଲି ଆସିପାରୁନଥିଲି। ତ ଫାଇନାଲି ଆଜି ଆସିକି ପହଞ୍ଚିଲି। ତ ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି। ଆଉ ଭିତରେ ଆମର ପୁରା ରାମଦୋଳି ଫାମଦୋଳି ଲାଗିଛି, ପୁରା ଗୋଟେ ମିନି ବାଲିଯାତ୍ରା ଫିଲିଂ ଆପଣଙ୍କୁ ମିଳିଯିବ।
ତ ଚାଲନ୍ତୁ ଭିତରକୁ ଯିବା ଆଉ ଏକ୍ସପ୍ଲୋର କରିବା କି କ'ଣ କ'ଣ ସବୁ ଜିନିଷ ଗୁଡ଼ା ଅଛି। ଆଉ ପୁରା ମାନେ ମିନି ବାଲିଯାତ୍ରାର ଫିଲିଂ ଚାରିଆଡ଼େ, ମାନେ ବହୁତ ସାରା ଷ୍ଟଲ୍ ପଡ଼ିଛି, ବହୁତ ଷ୍ଟଲ୍। ମାନେ ମୁଁ ଭାବିଥିଲି ବହୁତ କମ୍ ଥିବ, କିନ୍ତୁ ବହୁତ ଗୁଡ଼ା ଷ୍ଟଲ୍ ପଡ଼ିଛି। ତ ଗୋଟେ ପରେ ଗୋଟେ ଦେଖିଦେବା କ'ଣ କ'ଣ ସବୁ ଏଠି ଅଛି। ଆଉ ରାମଦୋଳି ତ ଆମର ଘୁରୁଛି, ଆପଣମାନେ ଦେଖିପାରୁଥିବେ। ତ ଗୋଟେ ଜାଗାରେ ପହଞ୍ଚିକି ମୁଁ ଆପଣଙ୍କୁ କହିବି, ଗୋଟେ ଚପଲ ଦୋକାନ, ତାପରେ ଖେଳନା ଦୋକାନ, ତାପରେ ହରେକ ମାଲ, ତାପରେ ଏପଟରେ ହରେକ ମାଲ 100 ଟଙ୍କା ଅଛି। ତ ଏପଟରେ ଆଉ ସବୁ ଅଲଗା ଦୋକାନ ଆପଣମାନେ ଦେଖିପାରୁଥିବେ, ଆମ ଦିଦି ଭଉଣୀମାନେ ଠିଆ ହେଇଛନ୍ତି। ଆଉ ସେପଟରେ ବି ତ ସେଇ ଷ୍ଟେସନାରୀ ଆଇଟମ୍ ଗୁଡ଼ା, ମାନେ ହରେକ ମାଲ 30 ଟଙ୍କା ସେଠି ଯାହା ଆପଣ ନେବେ, ଦେଖିପାରୁଥିବେ। ଯେତିକ ଦେଖୁଛନ୍ତି ସବୁ ଘରକରଣା ଜିନିଷ, କିଛିଟା ଝିଅ ପିଲାଙ୍କ ଜିନିଷ, ଏଇ ଚୁଡ଼ା ମୁଢ଼ି, ଏଠି ସବୁ କ'ଣ ସବୁ ପାଉଡ଼ର ଫାଉଡ଼ର ଅଛି, ଆପଣମାନେ ଦେଖିପାରୁଥିବେ। ଏଠି ପୁରା ୱାଲେଟ୍, ପର୍ସ, ଏପଟରେ ସବୁ ସେଇଭଳିଆ ଜିନିଷ। ଆଉ ଏଇ ମାଉସୀଙ୍କୁ ତ ଆପଣମାନେ ସମସ୍ତେ ଦେଖିଥିବେ। ଏଇପଟେ ଦେଖିପାରୁଥିବେ ସବୁ ପ୍ରକାରିଆ ଆଇଟମ୍, ଆପଣଙ୍କୁ ଯାହା ଯେଉଁଟା ପସନ୍ଦ ଆପଣ ଦେଖିପାରିବେ। ୟୁନିକ୍ ଜିନିଷ ଯାହା ଅଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେମିତି ଏଇସବୁ ଜିନିଷ ୟୁନିକ୍ ନୁହଁ, କିନ୍ତୁ ଏଇଟା ଭଲ ଦେଖାଯାଏ ଦେଖିବାକୁ। ଆଉ ଏବେ ଏଠି ଗୀତ ପୁଣି ଷ୍ଟାର୍ଟ ହେଇଗଲା। ମୁଁ ଦେଖୁଛି ଆଉ କ'ଣ ଇମ୍ପୋର୍ଟାଣ୍ଟ ଅଛି, ଆପଣଙ୍କୁ ଦେଖାଉଛି। ଆଉ ସେ ବୁଲିଲା ପରେ ବି ମାନେ କ'ଣ କହିଲୁ, ସେ ଫିଲିଂଟା ଆସୁନାହିଁ ନା, ମାନେ ଟିକେ କମ୍ କମ୍ ଜିନିଷ ଲାଗୁଛି। ମାନେ ବାଲିଯାତ୍ରା ଯେଉଁ ଆଖି ଦେଖିଛି, ସେ ଆଖି ଏ ଛୋଟ ମୋଟ ଜିନିଷ ଦେଖିଲା ବେଳକୁ ମାନେ ଏତେ ଆଉ ଆଖିଟା ଏ କଥାକୁ ଆଉ ଦିକଥା ହେଇପାରୁନି। ସେ ଖାଲି ଡ୍ରେସ୍ ଫ୍ରେସ୍ ଏ ସବୁ ସବୁ କିଣିଲେଣି ପୁରା, ଗଛ ଫଛ ଇଏ ସିଏ ସବୁ କିଣାକିଣି ଚାଲିଛି। ତ ଏମିତି ବହୁତ ବଡ଼ ଜାଗା ଅଛି, ସେପଟୁ ଟିକେ ଖାଲି ଯାଇ ଦୋଳି ଦେଖିଦେବା। ଏ ଭାଇନା ପୁଣି ଗୀତ ଲଗେଇଲେ, ବନ୍ଦ କରିଦେଇଥିଲେ। ତ ଆପଣମାନେ ଏଇଠି ଦେଖିଦିଅନ୍ତୁ, ତାପରେ ଯିବା ସେପଟକୁ। ଆଉ
ଆରେ ନାଇଁ, ବାଘ ନ ଦେଖିକି ବିଲେଇ ଦେଖ, ସେଇଭଳିଆ କଥା।
ସେଇଭଳିଆ କଥା ଆଉ।
ନଭେମ୍ବର ମାସକୁ।
ତ ବାଘ ତ ଆଉଛି ନଭେମ୍ବରରେ, ବାଲିଯାତ୍ରା ସମସ୍ତେ ଦେଖିବେ। ବଢ଼ିଆ ହେଇଛି ସବୁ, ଛୋଟ ଇଏ ହିସାବରେ ବହୁତ ବଢ଼ିଆ। କିନ୍ତୁ ବାଲିଯାତ୍ରା ତ ଆମର ଆଉଛି ଆଗକୁ, ଘୋ ଘା ଆହୁରି ହେବ।
ଏଇ ବର୍ଷ ଗୋଟେ ନୂଆ ଟ୍ରାଏ କରୁଛନ୍ତି।
ଏଇ ବର୍ଷ ଗୋଟେ ବଢ଼ିଆ କରିଛନ୍ତି। ଆର ଗୋଟେ ହନୁମାନ ମହୋତ୍ସବ କରିଥିଲେ, ଅବିକାଟା ଗଣେଶ ମହୋତ୍ସବ କରିଛନ୍ତି। ବଢ଼ିଆ ଛୋଟ ଛୋଟ ଜିନିଷ ସବୁ ଇନିସିଏଟିଭ୍ ନୂଆ ନୂଆ ଆମ କଟକରେ ହେଉଛି, ବହୁତ ହି ବଢ଼ିଆ ଜିନିଷ। ଏମିତି ସବୁ ଚାଲୁ। ଆଉ ଯେଉଁମାନେ ସବୁ ଖାଇବାକୁ ଚାହୁଁଛନ୍ତି, ଅପନ ରାଜସ୍ଥାନ ଆଉ ଚାଟ୍, ପନିର, କୁଲଫି ଫୁଲଫି ଏଗୁଡ଼ା ସବୁ ପଡ଼ିଛି। ମୋ ଖାଇବା ଏଥରକ ଆଉ ଦେଖେଇନି। ଏଇ ହେଉଛି କଥା, ଏଇପଟେ ସବୁ ଜିନିଷ ଅଛି, ତ ଆସିକି ଆପଣମାନେ ବି ଟ୍ରାଏ କରିପାରିବେ। ଯେଉଁମାନେ ଏପର୍ଯ୍ୟନ୍ତ ଯାଏ ଟ୍ରାଏ କରିନାହାନ୍ତି, ଜଲ୍ଦି ଜଲ୍ଦି ଆସି ଟ୍ରାଏ କରନ୍ତୁ। ଆଉ ହୁଏତ ମୁଁ ଆଜି ଲେଟ୍ରେ ଅଛି, ମୁଁ ଆଜି ଲେଟ୍ରେ ଆସିକି ପହଞ୍ଚି। ତ ଆଜି ମାନେ ମୁଁ ବ୍ଲଗ୍ ବନ୍ଦ କରିଦେଇଥିଲି, କିନ୍ତୁ ତାପରେ ବି ବ୍ଲଗ୍ ଟିକେ କଣ୍ଟିନ୍ୟୁ କରିବାକୁ ପଡ଼ିଲା। ମାନେ ଗୋଟେ ରିଜନ୍ ଅଛି। ମାନେ ଆଜି ଯେତେବେଳେ ମୁଁ ବସିଥିଲି, ଆମର ମାନେ ରୋଲ୍ ଗୋଟେ ନେବାକୁ ଯାଇଥିଲି ଆମର ବିରୁ ପାଇଲି। ତ ରୋଲ୍ କଲାବେଳକୁ ମୁଁ ଦେଖିଲି କି ମାନେ ଯେଉଁ ଆମ ମୁନା ଯେଉଁ ରୋଲ୍ଟା ଦେଲେ, ସେ ସବୁବେଳେ ବଢ଼ିଆ ଦିଅନ୍ତି। ଆଜି କ'ଣ ହେଇଛି ନା, ରୋଲ୍ଟା ଟିକେ ଭାଙ୍ଗିଗଲା, ମାନେ କଲାବେଳକୁ ଟିକେ ଭାଙ୍ଗିଗଲା। ତ ମୋର ମୋତେ ମୋ ମନଟା ଟିକେ ଏମିତି କୁନ୍ଦ କୁନ୍ଦ ହେଲା। ମାନେ ଆପଣ ଭାବନ୍ତୁ, ରୋଲ୍ଟା ଗୋଟେ ବଡ଼ ଲଚ୍ଛା ରୋଲ୍, ମାନେ ଗୋଟେ ଧରିକି ଖାଇବାକୁ ଯେମିତି ଲାଗିବ, ମଝିରେ ଯଦି ଭାଙ୍ଗିଯିବ, ସେ ଯଦି ତା ଦେହରେ ପୂରେଇ ଦେଇଦେବେ, ତ ଯାହାହେଲେ ବି ଟିକେ ଅଖାଡ଼ୁଆ ଲାଗିବ, ଯାହାହେଲେ ବି ଟିକେ ଅଖାଡ଼ୁଆ ଲାଗିବ। କିନ୍ତୁ ଯେହେତୁ ମୁନାଇ ଆମ ଚିହ୍ନା ଲୋକ, ତ ଅବଭିୟସଲି ମୁଁ ତାଙ୍କୁ ଥୋଡ଼ି କିଛି କହିପାରିବି। ମୁଁ ତ ଜାଣିଛି ଟେଷ୍ଟ ଭଲ, ଇଏ ଭଲ, ତ ତାଙ୍କୁ କିଛି କହିହେବନି। ଆଉ ଅଲଗା ଯେଉଁ ଜାଗା ହେଇଥିଲେ ମୁଁ କେବେ ବି ସେ ରୋଲ୍ ଆଣିନଥାନ୍ତି। ମାନେ ଯଦି ଆଣିନଥାନ୍ତି, ମାନେ ଆଣିଥାନ୍ତି, କିନ୍ତୁ ମନରେ ଗୋଟେ ଚାଲିଥାନ୍ତା, ଭଙ୍ଗା ଦେଇଦେଲା, ଭଙ୍ଗା ଦେଇଦେଲା, ଭଙ୍ଗା ଦେଇଦେଲା। କିନ୍ତୁ ଯେହେତୁ ଇଏ ମୋ ନିଜ ଲୋକ, ତ ମୋତେ ସେମିତି କିଛି ଲାଗିଲାନି।
ଆଉ ମୁଁ ଜାଣିଛି ତାଙ୍କ ରୋଲ୍ A1। ମୁଁ ତ ସବୁବେଳେ ବୀରପାଇନୁ ଖାଏ, ଆପଣମାନେ ଜାଣିଥିବେ। ତ ସେଇ କଣ୍ଟେକ୍ସଟରେ ମୁଁ ଆଜି ଗୋଟେ ଜିନିଷ ଭାବିଲି। 2-3 ମାସ ତଳେ ମୁଁ ଆମର ମଙ୍ଗୁଳି ଦହିବରା ଉପରେ ଗୋଟେ ଭିଡ଼ିଓ କରିଥିଲି। ତ ସେଠି ମୁଁ ଦହିବରା ଖାଇଥିଲି, ମୋତେ ଏତେ ଭଲ ଲାଗିନଥିଲା, ଅନେଷ୍ଟଲି କହୁଛି, ଏତେ ଭଲ ଲାଗିନଥିଲା। ତ ମୁଁ ଦୁଇଟା ଜାଗାରେ ହିଁ ମାତ୍ର ଖାଇଛି, ମୁଁ ମାନେ ଟୋଟାଲ ଜାଗାରେ ମୁଁ ଟେଷ୍ଟ କରିନି। କିନ୍ତୁ ମୁଁ ଯେଉଁ ମଉସାଙ୍କ ପାଖରେ ଖାଇଥିଲି ଆଉ ମୋତେ ଭଲ ନ ଲାଗିଥିଲା, ମୋତେ ପିଲା କହିଥିଲେ, ମାନେ ତାପରେ ମୋତେ ପିଲା କହିଲେ କି ସେ ମଉସା ହିଁ କୁଆଡ଼େ ସବୁଠାରୁ ବେଷ୍ଟ ଦିଅନ୍ତି ସେ ଲାଇନ୍ରେ, ମାନେ ମୁଁ ଯେତିକି ଶୁଣିବାକୁ ପାଇଛି। ତ ମୁଁ କହିଲି, ନାଇଁ, ମୋତେ ତ କାହିଁ ଏତେ ଭଲ ସେଦିନ ଲାଗିନଥିଲା। ସେଠୁ ସେ ମଉସାଙ୍କର ପୁଅ ଯିଏ, ସିଏ ମୋ ଜଣେ ସାଙ୍ଗକୁ କହିଥିଲେ କି ଭାଇ, ସେଇଦିନ ତାଙ୍କର କ'ଣ ଦହି ଖରାପ ହେଇଯାଇଥିଲା ନା କ'ଣ, ସେଥିପାଇଁ ବୋଧେ ବରା ଟିକେ ତାକୁ ଆମ୍ବିଳିଆ ଲାଗିଥିବ କି କ'ଣ, ଦହି ଖରାପ ହେଇଯାଇଥିଲା ନା ବିରି କ'ଣ ଥିଲା, କ'ଣ ଗୋଟେ ତାଙ୍କର ଅସୁବିଧା ସେଦିନ ସେଇ ପର୍ଟିକୁଲାର ଦିନଟା ହେଇଥିଲା ଯେଉଁଦିନ ମୁଁ ଯାଇଛି ଖାଇବାକୁ। ମାନେ ଆପଣ ଭାବନ୍ତୁ କୋ ଇନସିଡେନ୍ସ କେଉଁ ଭଳିଆ। ମୋତେ ଭଲ ଲାଗିନି। ତାପରେ ଯେତେବେଳେ ମୋ ଭିଡ଼ିଓ ଗୁଡ଼ା ସେମାନେ ସବୁ ଦେଖିଛନ୍ତି କି ଆକୁ ଏତେ, ମାନେ ମୁଁ କହିଛି ଟୋଟାଲ୍ ସେ ଟ୍ରାଏ କରିବନି, ଇଏ କରିବନି, ମାନେ କ'ଣ ଗୋଟେ ଗପିଛି ନୁହଁ, ମୁଁ କହି ଜମା ଟ୍ରାଏ କରିବନି, ଇଏ କରିବନି, ସେ କରିବନି। ଅବିକା ଯେତେବେଳେ ମୁଁ ବସିକି ଭାବୁଛି କି ମୁଁ ଯେଉଁ କହିଦେଲି କି ଜମା ଟ୍ରାଏ କରିବନି, ଆଉ ପିଲା କହୁଛନ୍ତି ମଉସାଙ୍କର ସେଇଟା ବେଷ୍ଟ, ମାନେ ପୁରା ସେ ଲାଇନ୍ରେ କୁଆଡ଼େ ମଉସାଙ୍କର ହିଁ ହେଉଛି ବେଷ୍ଟ ଦହିବରା, ତ ଯାହା ହେଲେ ବି ମଉସାଙ୍କ ଉପରେ ଇଫେକ୍ଟ ପଡ଼ିବ। ମଉସା ଯାହା ହେଲେ ବି ଖରାପ, ମାନେ ମଉସା ମୋତେ କିଛି କହିନାହାନ୍ତି କି କିଛି ନାହିଁ, ମାନେ ମୋତେ କେହି କିଛି କହିନାହାନ୍ତି। କିନ୍ତୁ ମୁଁ ଏଇ ଜିନିଷଟା ଅବିକା ରିଏଲାଇଜ୍ କଲି କି ମାନେ ମୋର ଆକ୍ଚୁଆଲି ମାନେ ନିଆଁ ପାଣି କଥା, କେତେବେଳେ କ'ଣ କିଛି କହିହେବନି, ଗୋଟେ ଦିନ ଭଲ, ଗୋଟେ ଦିନ ଖରାପ। ତ ସେଇ ହେଉଛି କଥା। ଆଉ ତ ଯାହା ହେଲେ ବି ଯଦି ବି ସେ ଭାଇମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆମ ଦହିବରା ଭାଇମାନେ ଯେତିକି ବି ସବୁ ସେଠି ବିକୁଛନ୍ତି, ସମସ୍ତଙ୍କୁ ସରି, କାରଣ ନାଇଁ, ଜେନ୍ୟୁଇନଲି ସରି, କାରଣ ମୁଁ ସେଟା ସମସ୍ତଙ୍କୁ କହିବାର ନଥିଲା, କାରଣ ମୁଁ ନିଜେ ଟ୍ରାଏ କରିନି ସମସ୍ତଙ୍କ ପାଖରେ। ଆଉ ମଉସା ଥିଲେ ତାଙ୍କର ସମସ୍ତଙ୍କ ଭିତରୁ କୁଆଡ଼େ ବେଷ୍ଟ ହେଉଛନ୍ତି ମଉସାଙ୍କର, ତ ମୁଁ ତାକୁ ବି ଖାଇଛି। ତାଙ୍କୁ ସେଦିନ ମଉସା ନିଜେ ବି, ମାନେ ତାଙ୍କ ପୁଅ ଯିଏ, ସେ ମୋ ସାଙ୍ଗ ଗୋଟେ କିଏ, ତାଙ୍କୁ କହିଛନ୍ତି କି ସେଦିନ ତାଙ୍କର ଟିକେ ଦହି ଏପଟ ସେପଟ ହେଇଯାଇଥିଲା। ମୁଁ ଯାହା ହେଲେ ବି ଆଉ ଥରେ ଯିବି, ଆଉ ଥରେ ଯାଇକି ଆପଣମାନଙ୍କ ପାଖରେ ଟେଷ୍ଟ କରିବି ଆଉ ଗୋଟେ ରିଏଲ୍ ରେଟିଂ ପୁଣି ଆଉ ଥରେ ଦେବି। ଯଦି ମୁଁ ଶୁଣିଲି କି ମଉସାଙ୍କର ସେଟା ହେଉଛି ସବୁଠୁ ବେଷ୍ଟ, ତ ଯାହା ହେଲେ ବି ଆମର ଏଠିକାର, ମାନେ ମୋ ଏରିଆର ଦହିବରା, ମାନେ ମୁଁ ତ ଯାହା ହେଲେ ବି ଆଉ ଥରେ ଟେଷ୍ଟ କରିବି ଆଉ ଆପଣମାନଙ୍କୁ ସବୁ ଟେଷ୍ଟ ରେଟିଂ ବି ଦେଇଦେବି। ତ ଯାହା ହେଲେ ବି ଟ୍ରାଏ କରିବା। ମୋର ଫୋନ୍ ଆସିଲାଣି। ତ ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ।
କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।